କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଗାଁ ଗହଳିର ଗରିବ ଲୋକମାନଙ୍କୁ ସୁବିଧାରେ ପାଇଖାନା ଯୋଗାଇବା ଲକ୍ଷ୍ୟ। ଏଥିପାଇଁ ହିତାଧିକାରୀମାନଙ୍କୁ 12,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜିକୁ 2 ବର୍ଷ ହେବ ପାଇଖାନା ନିର୍ମାଣ କରିସାରିଥିଲେ ମଧ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି।
ପାଇଖାନା ନିର୍ମାଣ ପାଇଁ 2 ବର୍ଷ ତଳେ ମିଳିଥିଲା କାର୍ଯ୍ୟାଦେଶ, କିନ୍ତୁ ଠିକ୍ ସମୟରେ ଖାତାକୁ ଆସିପାରିଲାନି ଅର୍ଥ। ତେଣୁ ହିତାଧିକାରୀମାନେ ନିଜ ଟଙ୍କାରେ ନିର୍ମାଣ କଲେ ପାଇଖାନା। ହେଲେ ପାଇଖାନା ନିର୍ମାଣ ହେବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଦେଇଥିବା ଅର୍ଥ ସହାୟତା ମିଳିପାରୁନଥିବା ଅଭିଯୋଗ ହେଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ। 200ରୁ ଅଧିକ ହିତାଧିକାରୀ ପାଇଖାନା ନିର୍ମାଣ କରିସାରିଥିଲେ ମଧ୍ୟ ସେମାନଙ୍କ ପ୍ରୋତ୍ସାହନ ରାଶି ମିଳିପାରୁନଥିବା ଅଭିଯୋଗ ହୋଇଛି। ନରେନ୍ଦ୍ରପୁର, ବାଳକାଟି, ସଂସିଦା, କୋଳଢିଅ, ପତ୍ରପୁର ଭଳି ବିଭିନ୍ନ ପଞ୍ଚାୟତରେ ଏଭଳି ଅଭିଯୋଗ ଆସିଛି।
ଲେଟ୍ରିନ୍ କଲେଣି ଆଜି ଦେଢ଼ ବର୍ଷ ହେଲାଣି, ତାଙ୍କ ଫାଇଲ ପତ୍ର ନେଇକି 50 ଥର ଆସି ଫଟୋ ଉଠେଇକି ଗଲେଣି, ତାଙ୍କର ଆଜି ଯାକ ତାଙ୍କ ପଇସା ମିଳିପାରୁନାହିଁ। ସିଏ ଗରିବ ଲୋକ ଦୌଡ଼ା ଧାଁ କରୁଛନ୍ତି ବ୍ଲକକୁ, ହେଇ ତମର ପହଞ୍ଚିଯିବ, ତାଙ୍କଠାରୁ ବି ପଇସା ନେଇଛନ୍ତି।
ଲେଟ୍ରିନ୍ କରିସାରିଲା ପରେ ଆମେ ଦୌଡ଼ିଲୁ, ବିଡ଼ିଓଙ୍କ ପାଖକୁ ଦୌଡ଼ିଲୁ, ଏଠି ପଞ୍ଚାୟତରେ ଦୌଡ଼ିଲୁ, ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ କହିଲେ ଆଜି ହେବ ବିଲ୍, କାଲି ହେବ ବିଲ୍, ଏମିତି କରି କରି ଆଜ୍ଞା 2 ମାସ, 4 ମାସ, 6 ମାସ ଲେଖା ଗଲାଣି, ବିଲ୍ ହେଉନି।
8 ମାସ ଖଣ୍ଡ ହେବ ଲାଟ୍ରିନ୍ ଗୋଟେ ତିଆରି କରିଥିଲି। ମୁଁ ବ୍ଲକରେ, ପଞ୍ଚାୟତରେ ସବୁଆଡ଼େ କାଗଜପତ୍ର ଦେଲା ପରେ ବି ମୋ ପଇସା ଏପର୍ଯ୍ୟନ୍ତ ମୁଁ ପାଇପାରୁନି। ହାତରୁ ପଇସା ଖର୍ଚ୍ଚ କରିକି ଆମେ ହାରାସ ହେଉଛୁ।
ସେପଟେ ଆଳିର ବିଡିଓ କହିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ନୂତନ ଭାବେ ହୋଇଥିବା ପାଇଖାନା ଟଙ୍କା ପାଇବାରେ ସମସ୍ୟା ରହିଛି, କିନ୍ତୁ ମଞ୍ଜୁରୀ ପାଇଥିବା ପାଇଖାନା ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଷ୍ଟ ଖାଲି ପାଇବାକୁ ବାକି ଅଛନ୍ତି, ଆମେ ଦେଇଦେବୁ। କିନ୍ତୁ ବର୍ତ୍ତମାନ ନୂତନ ଭାବରେ କରିଥିବା କୌଣସି ପ୍ରାର୍ଥୀଙ୍କୁ ଆମେ ବର୍ତ୍ତମାନ ଅନୁଦାନ ଦେଇପାରିବୁନି। କିନ୍ତୁ ଜଷ୍ଟ ଆଚରଣ ବିଧିର ଶେଷ ପରେ ଯେତେବେଳେ ନିର୍ବାଚନ ସରିଯିବ, ତାପରେ ଆମେ ସେଗୁଡ଼ିକୁ ଦେଖିକିରି ଆମେ ତାଙ୍କୁ ପଇସା ଦେଇଦେବୁ, କୌଣସି ଅସୁବିଧା ନାହିଁ।
ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହେବା ପରଠାରୁ ଆଳି ବ୍ଲକର 34ଟି ପଞ୍ଚାୟତରେ 20,000 ପାଇଖାନା ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏବେ ସୁଦ୍ଧା 15,000 ପାଇଖାନା ନିର୍ମାଣ ସରିଥିବା ବେଳେ 2 ବର୍ଷ ହେବ 5,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସେମାନଙ୍କ ପାଇଖାନା ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।